ବରଫ ପର୍ବତ ଉପରେ ଚା ପାର୍ଟି। ଚା ପ୍ରେମୀଙ୍କ ପାଇଁ ପ୍ରତିଟି ଚା କପ୍ ଖାସ୍ ହୋଇଥାଏ। ଚା କପେ ହୋଇଗଲେ ମନ ଖୁସ୍। କିନ୍ତୁ ସୁଉଚ୍ଚ ପାହାଡ଼ର ତୁଷାରପାତରେ ଚା ପିଇବାର ସୁଯୋଗ ଯଦି ଆପଣଙ୍କୁ ମିଳେ, ତାହେଲେ ଆପଣ କେତେ ଖୁସି ହେବେ। ଆପଣ ଏମିତି ଜାଗାରେ ଚା ପିଇବାର ମଜା ଉଠାଇବାକୁ ଚାହିଁବେ ନିଶ୍ଚୟ। ନିକଟରେ ଏକ ପର୍ବତାରୋହୀ ଏହାକୁ ସମ୍ଭବ କରି ଦେଖାଇଛନ୍ତି, ଆଉ ଏହା ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ଗିନିଜ୍ ୱାର୍ଲଡ ରେକର୍ଡର ଅଫିସିଆଲ ଇନଷ୍ଟାଗ୍ରାମ ପେଜ୍ ଅନୁଯାୟୀ, ଆଣ୍ଡ୍ରିଉ ହ୍ୟୁଜ୍ଙ୍କ ନେତୃତ୍ୱରେ ଏକ ପର୍ବତାରୋହୀ ଦଳ ମାଉଣ୍ଟ ଏଭରେଷ୍ଟ କ୍ୟାମ୍ପରେ ସର୍ବୋଚ୍ଚ ଚା ପାର୍ଟି ଆୟୋଜନ କରିବାରେ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ପୋଷ୍ଟ ହୋଇଥିବା ଭିଡିଓରେ କ୍ୟାପସନରେ ଲେଖାଯାଇଛି ଯେ 6496 ମିଟର, 21,312 ଫୁଟ ଉପରେ ଚା ପାର୍ଟି। ନେପାଳର ମାଉଣ୍ଟ ଏଭରେଷ୍ଟ କ୍ୟାମ୍ପରେ ହ୍ୟୁଜ୍ଙ୍କ ସର୍ବୋଚ୍ଚ ଚା ପାର୍ଟି। ଭିଡିଓରେ ଦେଖାଯାଉଛି ଯେ ଚାରିଆଡ଼େ ବରଫ ପଡୁଛି, କେଉଁଠି ବି ଟିକେ ମାଟି ଦେଖାଯାଉନି। ଯେଉଁଠିକି ଖଣିକେ ଠିଆ ହେବା କଷ୍ଟ, ସେଇଠି ତିଆରି ହେଉଛି ଚା। ଟେବୁଲ ପଡ଼ିଛି, ଚେୟାର ବି ପଡ଼ିଛି, ଥୁଆ ହୋଇଛି କପ୍, ଆଉ ଢଳା ହେଉଛି ଚା। ଆଣ୍ଡ୍ରିଉ କହିଛନ୍ତି ଯେ ରେକର୍ଡ ପାଇଁ ସେ ଏପରି ସ୍ଥାନ ବାଛିଛନ୍ତି, କାରଣ ଏହା କରିବା ଦ୍ୱାରା ସାଥୀ ପର୍ବତାରୋହୀଙ୍କ ଚାପ ହ୍ରାସ ହେବ ଏବଂ ପ୍ରତିରକ୍ଷା ପ୍ରଣାଳୀକୁ ବଢ଼ାଇବ। Bureau report, metro TV Odisha.